ପଞ୍ଚମ ଶ୍ରେଣୀ ମାନସଙ୍କ ପ୍ରସୂନ, ବିଷୟ ଚାରି ଗାଣିତିକ ପ୍ରକ୍ରିୟା। ପ୍ରଶ୍ନ ନମ୍ବର 2। ଦୁଇଟି ସଂଖ୍ୟାର ଯୋଗଫଳ ସେମାନଙ୍କ ଅନ୍ତର ଫଳର 17 ଗୁଣ। ଯଦି ଯୋଗଫଳ 153 ହୁଏ, ସଂଖ୍ୟା ଦୁଇଟି ସ୍ଥିର କର। ତେବେ ଆମେ ସଂଖ୍ୟା ବାହାର କରିବା, ରବ୍ କରିବା। ଦୁଇଟି ସଂଖ୍ୟାର ଯୋଗଫଳ ସେମାନଙ୍କର ଅନ୍ତରଫଳର 17 ଗୁଣ। ତେବେ ଆମର ଯୋଗଫଳ ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 153 ସମାନ 153। ତାପରେ ଦେଇଛି ଯୋଗଫଳର ଅନ୍ତରଫଳର 17 ଗୁଣ। ଯୋଗଫଳ ଅନ୍ତର ଫଳର 17 ଗୁଣ, 17 ଗୁଣ ଦେଇଛି। ତେବେ ଆମେ ଅନ୍ତରଫଳ କାଢ଼ିବା। ଅନ୍ତରଫଳ ଆମର ଅଛି। ଅନ୍ତରଫଳ ପାଇବାକୁ ହେଲେ ଆମେ ଦୁଇଟି ସଂଖ୍ୟାର ଯୋଗଫଳ ହରଣ 17 ଗୁଣକୁ ଅନ୍ତରଫଳ କାଢ଼ିବା। ଅନ୍ତରଫଳ ସମାନ ଦୁଇଟି ସଂଖ୍ୟାର ଯୋଗଫଳ, ଦୁଇଟି ସଂଖ୍ୟାର ଯୋଗଫଳ ହରଣ ଅନ୍ତରଫଳ 17 ଗୁଣ। ତେବେ 17 ଗୁଣ ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 153 ହରଣ 17, 17 ଗୁଣ। ଆମେ 153କୁ ହରିବା 17ରେ, ତେବେ ଆମେ ପାଇବା 17 ନୂଆ 153, 17 ନୂଆ 153 ଆମେ ପାଇଲେ ଅନ୍ତରଫଳ। ତାହେଲେ ଆମେ ପାଇଲେ 9। ଅନ୍ତରଫଳ ପାଇଲେ ଆମେ 9। ତେବେ ଆମେ ସଂଖ୍ୟା ଦୁଇଟା କାଢ଼ିବା। ଆମର ସଂଖ୍ୟା ଦୁଇଟି ସ୍ଥିର କରିବା ପାଇଁ ପଚାରିଛି। ତେବେ ଆମର ବଡ଼ ସଂଖ୍ୟା କାଢ଼ିବା ଏବଂ ସାନ ସଂଖ୍ୟା କାଢ଼ିବା। ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟା। ସାନ ସଂଖ୍ୟା କାଢ଼ିବା ପାଇଁ ହେଲେ, ଆମର ବଡ଼ ସଂଖ୍ୟା କାଢ଼ିବା ପାଇଁ ହେଲେ ଆମର ଅଛି ଦୁଇଟି ସଂଖ୍ୟାର ଯୋଗଫଳ, ଦୁଇଟି ସଂଖ୍ୟାର ଯୋଗଫଳ ଯୁକ୍ତ ଅନ୍ତରଫଳ ହରଣ 2। ସେହିପରି ସାନ ସଂଖ୍ୟା, ଦୁଇଟି ସଂଖ୍ୟାର ଯୋଗଫଳ ବିୟୋଗ ବଡ଼ ସଂଖ୍ୟା। ଏହିପରି ଭାବେ ଆମେ କରିବା। ତେବେ ବଡ଼ ସଂଖ୍ୟା କାଢ଼ିବା। ବଡ଼ ସଂଖ୍ୟା ଅଛି ଆମର ଦୁଇଟି ସଂଖ୍ୟାର ଯୋଗଫଳ। ତେବେ ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି ଆମର 153, 153 ଯୁକ୍ତ ଅନ୍ତରଫଳ କାଢ଼ିଲେ ଆମେ 9 ହରଣ 2। ତେବେ ଆମେ 153କୁ ଯୋଗ କରିବା 9 ସହିତ। ତେବେ ଆମେ 3ରେ 9 ମିଶିଲେ ପାଇଲେ 12, 2 ରଖିନେଲା 1, 5 1 6, 1 1 ପାଇଲେ 162। 162 ହରଣ 2, 162 ହରଣ 2କୁ ଆମେ 162କୁ ହରିବା 2ରେ। 2 ଅଷ୍ଟା 16, ବଳିଲା 2, 2 କେ 2 ସମାନ 2 କେ 2, ଆମର 2 କେ 2 ପାଇଲେ 2 2 ଗଲେ 0। ତେବେ ଆମେ ପାଇଲେ 81। ତେବେ ଆମେ ବଡ଼ ସଂଖ୍ୟା ପାଇଲେ ସମାନ 81। ବଡ଼ ସଂଖ୍ୟା ପାଇଲେ 81। ସାନ ସଂଖ୍ୟା ସେହିପରି ଭାବରେ ସାନ ସଂଖ୍ୟା ସମାନ ଦେଇଛି ଆମର ଦୁଇଟି ସଂଖ୍ୟାର ଯୋଗଫଳ ବିୟୋଗ ବଡ଼ ସଂଖ୍ୟା। ତେବେ ସାନ ସଂଖ୍ୟା ଦୁଇଟି ସଂଖ୍ୟାର ଯୋଗଫଳ ଅଛି 153 ବିୟୋଗ ଆମର ବଡ଼ ସଂଖ୍ୟା ପାଇଛେ 81। 81 ସମାନ 153ରୁ 81 ବିୟୋଗ କରିବା। 3ରୁ 1 ଗଲେ 2, ଏଠି ଅଛି 5, 5ରୁ 8 ଯିବନି, ନହେଲେ 10 1 15, 15ରୁ 8 ଯିବ, 15ରୁ 8 ଗଲେ 7। ତେବେ ସାନ ସଂଖ୍ୟା ହେଲା ଆମର 72। ସାନ ସଂଖ୍ୟା ପାଇଲେ 72, ବଡ଼ ସଂଖ୍ୟା ପାଇଲେ 81। ତେବେ ଜାଣିବା ଆମ ସଂଖ୍ୟା ଦୁଇଟିର ଯୋଗଫଳ ଠିକ୍ ଅଛି କି ନା ଭୁଲ ଅଛି। ତେବେ ଆମେ ଯୋଗ କରିବା 81 ଯୁକ୍ତ 72, 1 2 3, 8 7 15। ତାହେଲେ ଆମର ସଂଖ୍ୟା ପାଇଲେ 153। 153 ଯୋଗଫଳ। ତାହେଲେ ଆମର ଅନ୍ତରଫଳ ବାହାରିଲା 9। ତାହେଲେ ଆମର ସଂଖ୍ୟା ଦୁଇଟି ହେଲା, ବଡ଼ ସଂଖ୍ୟା ହେଲା 81, ସାନ ସଂଖ୍ୟା ହେଲା 72। ଏହିପରି ଭାବେ ଆମେ କରିବା। ଉତ୍ତର, ଦୁଇଟି ସଂଖ୍ୟାର ଯୋଗଫଳ, ଦୁଇଟି ସଂଖ୍ୟାର ଯୋଗଫଳ ସମାନ 153, ସେମାନଙ୍କ ଅନ୍ତର ଫଳର 17 ଗୁଣ। ଯୋଗଫଳ ସେମାନଙ୍କର ଅନ୍ତର ଫଳର ସମାନ 17 ଗୁଣ। ଅନ୍ତରଫଳ ସମାନ ଦୁଇଟି ସଂଖ୍ୟାର ଯୋଗଫଳ ହରଣ 17 ଗୁଣ ସମାନ ଦୁଇଟି ସଂଖ୍ୟାର ଯୋଗଫଳ 153 ହରଣ 17 ଗୁଣ ସମାନ 17 ନୂଆ 153। ତେବେ ପାଇଲେ ଏଠି 9। ଅନ୍ତରଫଳ ସମାନ ଫଳ ସମାନ 9 9। ସଂଖ୍ୟା ଦୁଇଟି ସ୍ଥିର କର। ସଂଖ୍ୟା ଦୁଇଟି ହେଲେ, ସଂଖ୍ୟା ଦୁଇଟି ହେଲେ ସମାନ ବଡ଼ ସଂଖ୍ୟା, ବଡ଼ ସଂଖ୍ୟା ସମାନ ଦୁଇଟି ସଂଖ୍ୟାର ଯୋଗଫଳ, ସଂଖ୍ୟାର ଯୋଗଫଳ ଦୁଇଟି ସଂଖ୍ୟାର ଯୋଗଫଳ ଯୁକ୍ତ ଅନ୍ତରଫଳ, ଅନ୍ତରଫଳ ହରଣ 2 ସମାନ ଦୁଇଟି ସଂଖ୍ୟାର ଯୋଗଫଳ 153 ଯୁକ୍ତ ଅନ୍ତରଫଳ ଅଛି 9 ହରଣ 2 ସମାନ 162 ହରଣ 2 ସମାନ 81। ତେବେ ବଡ଼ ସଂଖ୍ୟା ହେଉଛି, ବଡ଼ ସଂଖ୍ୟା ସମାନ 81, ସାନ ସଂଖ୍ୟା, ସାନ ସଂଖ୍ୟା ସମାନ ଦୁଇଟି ସଂଖ୍ୟାର ଯୋଗଫଳ, ଦୁଇଟି ସଂଖ୍ୟାର ଯୋଗଫଳ ବିୟୋଗ ବଡ଼ ସଂଖ୍ୟା ସମାନ 153 ବିୟୋଗ ବଡ଼ ସଂଖ୍ୟା 81 ସମାନ 72। ସାନ ସଂଖ୍ୟା ସମାନ 72। ଅତଏବ ସଂଖ୍ୟା ଦୁଇଟି ହେଲେ, ଅତଏବ ସଂଖ୍ୟା ଦୁଇଟି 81 ଓ 72। ଉତ୍ତର।